ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ସହରର ଷ୍ଟେଟ୍ ବ୍ୟାଙ୍କ ଛକ ହନୁମାନ ମନ୍ଦିର ପଛପଟେ ଦିନ 11 ଘଟିକା ସମୟରେ ଜଣେ ଯୁବକର ବୁଲେଟ୍, ଯାହାର ଗାଡ଼ି ନମ୍ବର OD 03 G 6652, ରଖି ସାମ୍ନାରେ ଥିବା ଓମ୍ଫେଡ୍ ଦୋକାନକୁ ଗଲେ। ଗାଡ଼ିରେ ହଠାତ୍ ଆପେ ଆପେ ନିଆଁ ଲାଗିଯାଇ ହୁ ହୁ ହୋଇ ଜଳିଲା। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଲୋକମାନେ ବୁଲେଟ୍ ଗାଡ଼ିରେ ଲାଗିଥିବା ନିଆଁକୁ ପାଣି ଢାଳି ନିଆଁକୁ ଆୟତ୍ତ କଲା ପରେ ଅଗ୍ନିଶମ ଗାଡ଼ି ପହଞ୍ଚିଥିଲା। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।